ଦେଖନ୍ତୁ, ମାର୍କେଟରୁ ସବୁ କିଣି ଆଣିଲେ, କଖାରୁ, ସାରୁ, ବୋଇତାଳୁ, ପୋଟଳ, କିନ୍ତୁ ସଜନା ଶାଗ ପାଇଲେନି। ଦେଖନ୍ତୁ ଫ୍ରେଣ୍ଡସ୍, ପାୟଲ ଗାଁକୁ ଆସିଲା ପରେ ତାର ଗେଟଅପ୍ ଚେଞ୍ଜ ହେଇଗଲା। ମାନେ ଟାଉନ୍ ଭିତରେ ଗେଟଅପ୍ ଅଲଗା, ଏଠି ଗେଟଅପ୍ ଅଲଗା। ମାନେ ଆଜି ରାତି ସାରା ରୋଷେଇ ହେବ, କାଲି ଦିନ ସାରା ଖିଆଯିବ। ଦେଖନ୍ତୁ ସଜନା ଶାଗ କେଉଁ ଟାଇପ୍ର ମାନେ ବଛା ହେଉଛି। ଗଡ଼ି ପଡ଼ି ଢୋଳିଲାଣି। ବର୍ତ୍ତମାନ ରାତି 12ଟା ବାଜିଲାଣି, ତଥାପି ରୋଷେଇ ଚାଲିଛି। ମାନେ ଆଜି ରାତି ସାରା ରୋଷେଇ ଚାଲିବ। ଆଜି ରନ୍ଧାଯିବ ରାତି ସାରା, କାଲି ଖିଆଯିବ ଦିନ ସାରା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଜି ଦେଖନ୍ତୁ, ଦ୍ୱିପହରେ ପୁରା ଭାତ ଖାଇ ଖୁଆ ସାରିକି ପୁରା ଘରକୁ ଆଜି ନିମନ୍ତ୍ରଣ ହେଇଛି। ବର୍ତ୍ତମାନ ଦେଖନ୍ତୁ, ପାୟଲ ବାହାରିକି ବସିଛନ୍ତି। ଖାଲି ୱେଟ୍ ଫର୍ ମାନେ ବର୍ଷା ପାଇଁ ଆମେ ଟିକେ ୱେଟିଂ କରୁଛୁ, ଯେହେତୁ କାଲି ଅଛି ଅରାନ୍ଧିଆ। ମା ପୁରା ଫୋନ୍ କରିକି ପୁରା ବାୟା କରି ପକେଇ ସାରିଲାଣି। ଆଉ କାଲି ତ ଅରାନ୍ଧିଆ ଆପଣମାନେ ଅଛି ଜାଣିଛନ୍ତି, ମାନେ ଆଜି ରାତିରେ ହିଁ ରନ୍ଧାଯିବ ଆଉ କାଲି ସକାଳୁ ଖିଆଯିବ ପଖାଳ ହେନତେନ ଯାହା ହେଇଥିବ। ତ ମା ପୁରା ଫୋନ୍ କରି ପୁରା ଇଏ କଲାଣି, କହିଲାଣି ମାର୍କେଟରୁ ଟିକେ ପରିବା ଫରିବା ନେଇକି ଆସ। ଆଉ ମୁଁ ଏବେ ବର୍ତ୍ତମାନ ତ ମାର୍କେଟରୁ ବାହାରୁଛି, ଯେତେବେଳେ ଗଲାବେଳେ ଟିକେ ପନିପରିବା ସବୁ ନେଇକି ପଳେଇଯିବା। ଯାଇକି ପୁରା ଆଜି ରାତିରେ କେଉଁ ଭଳିଆ ରୋଷେଇ ଆମର ହେବ, ଅରାନ୍ଧିଆର ଯାହାର ଅଛି ସେମାନେ ଜାଣିଥିବେ କି ନାହିଁ। ତ ଆଜି ଯେଉଁ ଟାଇପ୍ର ରୋଷେଇ ହେବ, କ'ଣ କ'ଣ ରୋଷେଇ ହେଉଛି ଆଉ କ'ଣ କ'ଣ ଖିଆ ହେଉଛି, ତ କାଲିକି ସେଇଟା ଖିଆଯିବ। କାଲି କିନ୍ତୁ ଭାତ ରାନ୍ଧା ଯିବନି, ଚୁଲି ଲାଗିବନି, ମାନେ ଚୁଲି ପୂଜା ହେବ। ସେଥିପାଇଁ ଆମର ଗୋଟେ ଅଛି ଏଠି ପରମ୍ପରା ଓଡ଼ିଆ ଘରର। ତ ଆପଣମାନଙ୍କ ଘରେ ନିହାତି ସୁନିଶ୍ଚିତ ଭାବରେ ଥିବ, କାହାର କାହାର ଅଛି, କାହାର କାହାର ନାହିଁ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ମାର୍କେଟରୁ କିଛି ପନିପରିବା କିଣିକି ଘରେ ପୁରା ପହଞ୍ଚିବା। ପହଞ୍ଚିଲେ ରାତିରେ ପୁରା ମାହୋଲଟା ଦେଖିବା ଆଉ କାଲି ଦେଖିବା କ'ଣ କ'ଣ ହେଉଛି। ଓକେ, ଚାଲନ୍ତୁ। ଦେଖନ୍ତୁ, ଏଠି ଗାଡ଼ି ଫାଡ଼ି ସବୁ ପୁରା ରେଡ଼ି ହେଇକି ଅଛି। ଆଉ ଏଠି ବ୍ୟାଗ୍ ପାଇଲେ ତାର ସବୁ ବ୍ୟାଗ୍ରେ ସବୁ ପୁରେଇ ଦେଇଛି ଜିନିଷ ସବୁ। ଆଉ ବର୍ଷା ତ ପୁରା ଭରି ଭରି ଖାଉଛି, ବର୍ଷା ଟିକେ ଟୁପ୍ ଟୁପ୍ ପଡ଼ୁଛି। ଦେଖନ୍ତୁ, ପୁରା ବର୍ଷା ହେଇଗଲା, ପାଗଟା କେଭଳିଆ ଦେଖାଯାଉଛି, ପୁରା କ୍ଲିନ୍ ପାଗ ଦେଖାଗଲା। ଗରମ ଅଲଗା ଟାଇପ୍ର ହେଉଥିଲା, ପୁରା ଏଭରଗ୍ରିନ୍ ଦେଖାଯାଉଛି ପାଗଟା। ଚାଲ ବର୍ତ୍ତମାନ ବାହାରିବା। ହୁଁ, ତୁ ଘରେ ରହିଯିବୁ, ଆଇବୁନି ହେଲା। ଆଉ ବର୍ତ୍ତମାନ ଦେଖନ୍ତୁ, ପାୟଲ ସବୁ ଭଡ଼ା ଘରୁ ସବୁ ବ୍ୟାଗ୍ ପତ୍ର ନେଇକି ବାହାରିଲା। ଯିବା ତ? ତୁ ବ୍ୟାଗ୍ଟା କାନ୍ଧଉନୁ, କାନ୍ଧା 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 କାନ୍ଧା। କାଚଟା ମାରିନି ଝରକାର, କାଚ ମରା ହେଇଗଲା। ଚାଲ, ପାଗଳ ହେଇଗଲୁ, ବ୍ୟାଗ୍ଟା ଗୋଟେ ଧରି ପାରୁନୁ। ହଁ, ଚାଲ। ଦେଖନ୍ତୁ, ମାର୍କେଟରୁ ସବୁ କିଣି ଆଣିଲେ, କଖାରୁ, ସାରୁ, ବୋଇତାଳୁ, ପୋଟଳ, କିନ୍ତୁ ସଜନା ଶାଗ ପାଇଲେନି।
ଶାଗ ଆସିଲେ
ସଜନା ଶାଗ ଆଇଲାଣି ଆଉ କେଇଟା। ଠିଆ ହେଇଯାଏ, ଚିହ୍ନିବେ। ହଁ, ମାଉସୀ ଘରେ ଯାଇଛି। ହାଏ, ଭିତରେ ତୋଳୁଛୁ ଶାଗ, ଏଠି ଆମେ ନେଇକି ଆସିଛୁ ଶାଗ ସବୁ। ଏଠି ମାଙ୍କଡ଼ ଖାଇ ଦେଇଛନ୍ତି। ପାୟଲ କେ ଧରିଛି ନା ଶାଗ ଗୁଡ଼ାକୁ। ଏ ଭାଇ, ମୋ ରେଳ ଲାଇନ୍ କଟ ଶାଗ ତୋଳିକି ନେଇଯାଉଛି, ଘର ହବ। ଚାଲ।
କିଏ ଫୁଲାଡ଼ିର କିଏ ଆଉ ଶାଗ ଖୋଜୁଛି ରହିନା ତ ଶାଗ ଦେଖିନି।
ମାଉସୀ ଦେଖ, ମାନେ ଗଛ ଉପରକୁ ଉଠେଇଛି ଶାଗ ଆଣିବା ପାଇଁ।
ନା
ଏଁ, ଆଉ ଥାଉ, ହେଇଯିବ, ପଳେଇଆ ପଳେଇଆ ପଳେଇଆ।
ହେଇଯିବ ବର୍ଷା ପକେଇବ।
ପାୟଲକୁ ଯଦି ତାକୁ ଉଠେଇକି ଦେଇଦେବୁ ଗଛ ଉପଡ଼ିକି ବି ସେ ନେଇକି ପଳେଇଯିବ।
ରାନ୍ଧିଆ ନା କୁଆଡ଼େ ତ ଠିଆ କରିଛି ତାକୁ ସେଇଠି ବସେଇ ଆସିଛି ମୋବାଇଲ ଗାଡ଼ିର ନା
ହଁ, ଚାଲ। ଏଇଟା ହେଉଛି ମାଉସୀ ଘର, ମାନେ ନେଇକି ଆସିଥିଲା ଶାଗ। ସନୁ ପଚାରୁଛୁ, କହିଲା ତମ ଘର ଏଇଟା ନା?
ନା ସେ କହୁଛି ଆଇ କାକୁଡ଼ି ଭଲ ଲାଗେ, ଭଲ ଲାଗେ।
ଭାଇ, ଟ୍ରେନ୍ ଗଲା। ଚାଲ, ବର୍ତ୍ତମାନ ଶାଗ ଫାଗ ସବୁ ନେଇଗଲେ। ଟ୍ରେନ୍ ଦେଖନ୍ତୁ ଏବାଟେ ଯାଉଛି। ହେ, ଏଠି ଦେଖାଯିବନି। ସନୁ ତା ବ୍ୟାଗ୍ ପଟଳା ସବୁ ନେଇକି ଚାଲିଛି। ଆଉ ଚାଲ, ଶାଗ ଆଉ କିଛି ନେବାର ଅଛି କି?
ଶାଗ ପରିବା ଆଇନେ ଯିବା ଏଇଠି, ଏଇଠିକି ଆଇବା ହେଲା।
ଚାଲ, ଗନେ ପୁଣି ବାଛିକି ରୋଷେଇ ହେବ ନା ନାହିଁ? ବ୍ୟାଗ୍ର ପୁରା ସବୁ ଲୋଡ଼ ହେଇଛି ଗାଡ଼ିର।
ଚାଲ ଚାଲ ଚାଲ, ଏପଟେ ଯାଇ ହବନି ଆଉ।
ଯାଇ ହେବନି? ଯାଇ ହେବ।
କିନ୍ତୁ ସେଠି
ଦେଖନ୍ତୁ, ପାଇଲା ଆସି ଘରେ ପହଞ୍ଚିଗଲା। ପରିବା ବ୍ୟାଗ୍ ବର୍ତ୍ତମାନ କାଢ଼ୁଛି। ଶାଗ ତ ସେଠୁ ପୁରା ନେଇଗଲେ ପୁରା ଭିଡ଼ିକି, ଆଉ ଯେଟା ବାଡ଼ିରେ ଲଗେଇଥିଲା। ଦେଖନ୍ତୁ, ଫାଇନାଲ୍ ଘର ବି ଆମେ ପହଞ୍ଚିଗଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାୟଲ ଗାଁକୁ ଆସିଲା ପରେ ତାର ଗେଟଅପ୍ ଚେଞ୍ଜ ହେଇଗଲା। ମାନେ ଟାଉନ୍ ଭିତରେ ଗେଟଅପ୍ ଅଲଗା, ଏଠି ଗେଟଅପ୍ ଅଲଗା। ବର୍ତ୍ତମାନ ପାଣି ପୁରଉଛି, କାହିଁକିନା ସେ ବର୍ତ୍ତମାନ କାମ କରିବା ପାଇଁ ପୁରା ବ୍ୟସ୍ତ, କାହିଁକିନା ଯେହେତୁ କାଲି ଅରାନ୍ଧିଆ ହେଇଛି, ଘର ମୋର ସଫା ହେଇନି।
ଘର ସଫା କରିସାରିଛନ୍ତି ମୁଁ ଆସିଲା ବେଳକୁ।
ନା ନା,
ସବୁ ସଫାସୁତୁରା ହେଇଯାଇଛି, ଖାଲି ପାଣିଟା ପୁରା ବାକି ଥିଲା ମୁଁ ପୁରେଇ।
ମାନେ ସବୁ ତ ଲେଟ୍ କରିକି ଆଇଛୁ, କାମ ଠକ ଭଳିଆ।
ଏ ନା ନା, ବର୍ଷା ହେଲା ତମରି ପାଇଁ ଲେଟ୍ ହେଲା।
ଆଉ
ତମକୁ କହିନି ମତେ ଛାଡ଼ି ଦେଇ ଆସ, କିଣିଲ, ଶାଗ ଆଣିଲ, ଆଉ ସେଠି ଲେଟ୍ ହବନି ନା?
ଆଉ ମା ଦେଖନ୍ତୁ ଆସି ଏଠି ପହଞ୍ଚ। ମା, ଏ ମା ଆସି ଘର ପହଞ୍ଚି ଯାଇଛି।
ଦିଅ।
ଏପଟେ ଦେଖନ୍ତୁ ସନ୍ଧ୍ୟାବେଳ ପରିବେଶ କେତେ ସୁନ୍ଦର। ସେଠି ଯେଉଁ ଭିଡ଼, ମାନେ ଯେଉଁ ସୁବିଧା ନଥାଏ, ଏଠି ତ କେତେ ସୁନ୍ଦର ପୁରା ପରିବେଶ, ନୁହେଁ କି? ଲାଇନ୍ ପଳେଇଲା। ହଁ, ଏଠି କେତେ ସୁନ୍ଦର ଲାଗୁଛି, ପୁରା ଫାଙ୍କା ଦେଖୁଛୁ ନା? ଓହୋ, ପୁରା ଆସ୍ଥା ଘର ଘର ନାଇଁ କି? ମୁଁ ସେଠି କେତେ ଗେଞ୍ଜ ବେଞ୍ଜ ଭିତରେ, ଏଠି କେତେ ଫାଙ୍କା ପଇଲା ପୁରା, ନାଇଁ କି? ଏ ଆମ ଚୁନୁ କିସ କହୁଛି ଦେଖ। କିଏ ପିଟିଛି ସେ ପଚାରନା, କିଏ ପିଟିଛି କହିବ?
କିଏ ମାରିଚିଲ? କିଏ ମାଇଲା?
କିଏ ମାରିଛି?
କିଏ ମାଇଲା?
କିଏ ମାରିଛି?
ମା, କିଏ ମାରିଥିଲ? କିଏ ମାରିଥିଲ? କିଏ ମାରିଛି?
ଏଇରକମ ମାରିଲା।
ମାରିଦେଇଛି କିଏ?
ଓହୋ,
କିଏ? ଏ ମା
ଏ ଫୁଲ ଗୁଡ଼ା ଦେଖନ୍ତୁ, ପୁରା ବର୍ଷାର ଝାଉଁଳି ହେଇଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ଏଭରଗ୍ରୀନ୍। ଚାଲନ୍ତୁ, ରୋଷେଇ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ? ସୁଜନା ଶାଗ ତ ଭାଙ୍ଗିକି ପୁରା ସୁଜନା ଶାଗ ସେ ରେଲ ଲାଇନ୍ କୋଉଠୁ ଉଠିକି ଭାଙ୍ଗିକି ଆଣିଲେ ମାନେ।
ହଁ ନା, ମୁଁ ଦେଖିଥିଲି ମାଉସୀ।
ହଉ ଦେଖନ୍ତୁ, ଯେଉଁ ମାର୍କେଟିଂ କରିକି ଆଣିନି ପରିବା ଦେଖନ୍ତୁ, ମାନେ ସବୁ 50 ଟଙ୍କା କିଲୋ। ମାନେ ବାଇଗଣ 50, ପୋଟଳ 50, ସଲରା 50, ବୋଇତାଳୁ ସେଇଟା 20 ଟଙ୍କା। ମାନେ ଅରାନ୍ଧିବା ପାଇଁ ପୁରା ଦର ପୁରା ଉଡ଼ୁଛି। ସେ ସଜନା ଶାଗଟା କାଢ଼ନା, ସମ୍ଭାଳିଥିବ ଦେଖିବୁ।
ଏ ବାବୁ ଆଣିଛି ଏଇ ଶାଗ।
ସେ କେନେ ଆଣିଦେ, ଏବେ ନେଇକି ଆଇନି ପରା। ଏ ମାଉସୀ ଘର ପାଖରୁ, ଟିକି ମାଉସୀ ଘର ପାଖରୁ
ବାବୁ, ଏଇ ଶାଗଟା ଭଲ।
ଯାହା ପାଇଲେ ଘିନି ଆଇଲେ, ଆଉ କିଛି କରିବେ।
ହଁ, ଏଇ ଶାଗ ଏଇ ଗୋଟେ ଦବ। ବାବୁ ଆଣିବ ସବୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆଉ ଅଳ୍ପ ସମୟ ଭିତରେ ରୋଷେଇ ଆରମ୍ଭ ହେଇଯିବ। ଦେଖିବା, ସେତେବେଳେ ଅପେକ୍ଷା କରିବା। ପାୟଲ ତାର ଆସିକି କାମରେ ଲାଗି ପଡ଼ିଛି। ଏବେ ଗାଉଁଲି ଲୋକ ହେଇଯାଇଛି ନା, ଏବେ ଗାଉଁଲି ଲୋକ, ଆଉ ସହର ଲୋକ ନାହିଁ। ଗାଁକୁ ଆଇଲେ ମାନେ ଗାଁ ଲୋକ ହେବେ। ହେଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ସନ୍ଧ୍ୟାବେଳେ କାହିଁକି ଆମର ପରିବା କଟା ହେଉଛି ଆପଣମାନଙ୍କୁ କହିବି। ଆଉ ଟିକେ ପରେ ଆମର ଚୁଲି ଲାଗିଯିବ। ରାତି ସାରା ଆଜି ରୋଷେଇ ହେବ,
ଶୋଇଲା ତ 3ଟା।
ରାତି ସାରା ରୋଷେଇ ହେବ। ଏଟା କୁହନ୍ତି ମାନେ ଆଜି ରାତି ସାରା ରୋଷେଇ ହେବ, କାଲି ଦିନ ସାରା ଖିଆଯିବ। ଦେଖନ୍ତୁ ସଜନା ଶାଗ କେଉଁ ଟାଇପ୍ର ମାନେ ବଛା ହେଉଛି, ସେପଟେ ପରିବା ଏପଟେ ସବୁ ମାନେ କାଟୁଛନ୍ତି। ଆପଣ ଦେଖିବେ, ୟା ପରେ ରୋଷେଇ ଆରମ୍ଭ ହେବ, ମାନେ 9ରୁ ଆରମ୍ଭ ହେବ, ସକାଳୁ 5 ପରେ ପୁରା ଯାତ୍ରା।
ଡବଲ ଶୋ ଆଜି।
କାଲି ରୋଷେଇ ହେବନି, ଆଜି ରନ୍ଧାଯିବ, କାଲି ପୁରା ଖିଆଯିବ। ହଉ, ତମେ ରୋଷେଇ ଫୋଷେଇ ମାନେ ଆରମ୍ଭ କର, ଚୁଲି ଲଗାଅ, ମୁଁ ଆସୁଛି।
ଦେଖନ୍ତୁ, ଅରାନ୍ଧିବା ପାଇଁ ଯେଉଁ ପୂଜା ପାଇଁ ଯେଉଁ ଆଗେ ତ ରୋଷେଇ ହେବ ପୂଜା ପାଇଁ, ତ ପୂଜା ପାଇଁ ରୋଷେଇ ହେଉଛି ଚୁଲିର। ପ୍ରଥମେ ମା ଚୁଲି ଲଗେଇକି ପୂଜା ପାଇଁ ରାନ୍ଧିବେ। ମାନେ ଯେଉଁ ସକାଳ ପାଇଁ ଯେଉଁ ପୂଜାଟା ହେବ, ତ ସେଇ ଅରୁଆ ଚାଉଳର ଭାତ ହେବ, ଆଉ ତାପରେ ହେବ ସୁଜନା ଶାଗ ଖଡରା। ଆଉ ତ କିଛି ହୁଏନି, ଖାଲି ଶାଗ ଭାତ ନା। ତ ଏଇଟା ରୋଷେଇ ସରିଲା ପରେ ଆଉ ଯିଏ ଯାହାର ଚୁଲି ଲଗେଇକି ରାନ୍ଧିବେ। ଯେତେ ମୁଁ ଯାଇ ପୂଜା ପାଇଁ ମାନେ ଭାତ ନ ହେଇଥିବ, କେହି ଆଉ ଚୁଲି ଲଗେଇବେନି। ଏଠୁ ସରିଲା ପରେ ସମସ୍ତଙ୍କ ଘର ଚୁଲି ଲଗାଯିବ। ଖାଲି କଟାକୁଟି ଯାହା ଚାଲିଥିବ ସମସ୍ତଙ୍କ ଘର। ଏଠି ଖାଲି ଭାତ ଶାଗ ହେଇଗଲା ଏଇନା। ଆଗେ ଶାଗଟା ହୁଏ। କଥା କହିବେନି, ଖାଲି ମୁଣ୍ଡ ଟେଙ୍ଗାରିବେ। ଦେଖନ୍ତୁ, କେହି କଥା କୁହନ୍ତିନି। ଏ ଭାତ ରାନ୍ଧିଲା ବେଳେ କେହି କଥା ହୁଅନ୍ତିନି, ପୁରା ଚୁପ୍ ହେଇକି ରୁହନ୍ତି। ଦେଖନ୍ତୁ, ମା ସେଇଠି ମାନେ ଠାକୁରଙ୍କ ପାଇଁ ରୋଷେଇ ସରିଲା ପରେ ଆମ ଚୁଲି ଲଗେଇଲେ। ତ ଆମ ଘରେ ମା ଚୁଲି ଲଗେଇ ସାରିଲା ପରେ ହିଁ ଆମେ ରୋଷେଇବାସ କରିବା, କାହିଁକିନା ଯିଏ ଘରର ବଡ଼ ସିଏ ହିଁ ଆଗେ ପ୍ରଥମେ ଚୁଲି ଲଗେଇବ, ତାପରେ ସମସ୍ତେ ଚୁଲି ଲଗେଇକି ରୋଷେଇ କରିବେ। ଆଉ ଦେଖନ୍ତୁ, ମା ଚୁଲି ଲଗେଇ ସାରିଲା ପରେ ପ୍ରଥମେ ଭାତ ବସିବ, ତାପରେ ଅନ୍ୟାନ୍ୟ ତରକାରୀ ସବୁ ହବ। ଆଉ
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାନେ ସେତେବେଳୁ ଲାଇନ୍ ନାହିଁ ବୋଲି ମୁଁ ମାନେ ଭିଡ଼ିଓଟା କରିପାରିନଥିଲି। ମାନେ ଏଇ ଚୁଲିରେ ଆମ ପୁରା ରାତି ସାରା ଆଜି ରୋଷେଇ ହେବ। ଦେଖନ୍ତୁ, ଏବେ ଆମ୍ବିଳି ବସିଛି ନା କ'ଣ? ଓଉ କଖାରୁ, ହଁ, ଓଉ କଖାରୁ ଏଠି ମାନେ ରନ୍ଧା ହେଉଛି। ଆହୁରି ବହୁତ ସାରା ଇଏ ଷ୍ଟାର୍ଟ ହେଲା 9ଟା ବାଜିଲାଣି, ଏପର୍ଯ୍ୟନ୍ତ କିଛି ହେଇନି। ମା ବର୍ତ୍ତମାନ ରାନ୍ଧୁଛି। ମା, ମା ଅନା ତ 9ଟା ବାଜିଲାଣି, ଏପର୍ଯ୍ୟନ୍ତ ରାନ୍ଧୁଛୁ।
ହଁ, ଆଉ କିସ କରିବି? ମତେ ନିଦ ହବନି ଆଜି ରାତିରେ।
ନିଦ ହବନି ନା କେନେ?
ଚୁଲି କତିରେ ବସିଛି ଆଜି, ନିଦ ହବନି।
ବାସ୍, ସରିଗଲା। ଆଉ
ମୁଁ ଯାଉଛି ପଳେଇବି। ଏଇଟା ପଘାରିତେ କହୁଥିଲି ପରା। ଭୃଷୁଙ୍ଗା ପତ୍ର ଅଛି ଗାଁ ପଘାରି ଦେଇ ପଳାଏ।
ତ ମାନେ ରାତି ସାରା ଏମିତି ରୋଷେଇ ଚାଲିବ। ମାନେ ଗୋଟେ ଦୁଇଟା ଆଇଟମ୍ ହେଇଛି, ଆହୁରି 4ଟା 5ଟା ଆଇଟମ୍ ଅଛି।
କେତେବେଳେ ସରିବ ତାର କିଛି ନାହିଁ, କାରଣ ଯେହେତୁ କାଲି ଅରାନ୍ଧିଆ ଅଛି, ଚୁଲି ଲାଗିବନି, ସେଥିପାଇଁ ଆଜି ରାତିରେ ରୋଷେଇ ହେଉଛି। ଆଉ ସମସ୍ତେ ଆସିବେ ଖାଇବା ପାଇଁ, ଆପଣମାନେ କାଲି ଦେଖିବେ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମା ରୋଷେଇ କରି ପଳେଇଲେ। ବର୍ତ୍ତମାନ ଭାଉଜ ବସିଛନ୍ତି ଆଉ ଏଠି ପାୟଲ ବସିଛି କାଠ ଭାଡ଼ି ଉପରେ, ଗଡ଼ି ପଡ଼ି ଢୋଳିଲାଣି। ବର୍ତ୍ତମାନ ରାତି 12ଟା ବାଜିଲାଣି, ତଥାପି ରୋଷେଇ ଚାଲିଛି। ମାନେ ଆଜି ରାତି ସାରା ରୋଷେଇ ଚାଲିବ। ଆଜି ରନ୍ଧାଯିବ ରାତି ସାରା, କାଲି ଖିଆଯିବ ଦିନ ସାରା।
କାହିଁକି ମାନେ ରଖିଥିଲେ ଏଗୁଡ଼ା?
ତ ଯାହା ପରମ୍ପରାରେ ଅଛି ନା, ତୁ ଖାଲି କହିଦେଲେ ହବ ନା।
ପରମ୍ପରା କାହିଁ ଆମ ଘର ତ ନାହିଁ।
ତମ ଲୋକଙ୍କର ଗଣିତି ନୁହେଁ, ତମ ଭଗବାନଙ୍କର ଅବତାର ନୁହେଁ।
ହଁ ବା, ତମେ ତାହେଲେ ଭଗବାନର କିଏ?
ଭଗବାନ ଯେଉଁ ମାନେ ଯେଉଁ ଲେଖିଛନ୍ତି ଯେଉଁ ପାଞ୍ଜିରେ, ଯେଉଁ ଇଏରେ, ତ ସେଇଟା ଲେଖା ହିସାବରେ ସବୁ କିଛି ହେଇଛି। ସବୁ ପର୍ବପର୍ବାଣୀ ହଉ, ଓଡ଼ିଆ ଘର 12 ମାସ 13 ପର୍ବ, ସେ କେବଳ ଭଗବାନଙ୍କର ଆଶାରେ ହିଁ ହୁଏ, ଭଗବାନଙ୍କ ଇଚ୍ଛାରେ ହିଁ ହୁଏ।
ବେଶୀ କହିବ ତ ଲୋକମାନଙ୍କ ଘରେ 12 ମାସର 13 ପର୍ବ।
କୈବର୍ତ୍ତ ଲୋକ କ'ଣ ଇଏ ଖଣ୍ଡାୟତ ଲୋକମାନଙ୍କର ହେଉନି ନା, ରାଜୁ ଲୋକମାନଙ୍କର ହେଉନି ନା, ମୁସଲିମମାନଙ୍କର ହେଉନି ନା, ଶିଖମାନଙ୍କର ହେଉନି, ସମସ୍ତଙ୍କର ହେଉଛି। ସମସ୍ତଙ୍କର ଗୋଟେ ଗୋଟେ ପର୍ବ ଅଛି। ଇଦ୍ ଅଛି, ମୁଦଲି ଅଛି, ବକରିଦ୍ ଅଛି ମୁସଲିମମାନଙ୍କର।
ତମର ତ ଡେଲି ପର୍ବ।
ତ ଦେଖନ୍ତୁ ମାନେ କେତେ ଜାଗାରେ ପରିବା ସବୁ ମାନେ କଟା ହେଇକି, ଏଠି ହେଇଛି କଲରା ସଲରା, ଏଠି ହେଉଛି ପୋଟଳ, ସେଠି ବାଇଗଣ ଭଜା ହେଉଛି, ସେଠି ଆଳୁ ପିସ୍ ଅଛି, ମାଙ୍କଡ଼ ଅଛି, କାଙ୍କଡ଼ ଅଛି।
ସେଠି ଆହୁରି ଆଳୁ ପିସ୍ ଅଛି, କାଙ୍କଡ଼ ଅଛି।
ତ ସବୁ କାଲି ଯେହେତୁ ଶନିବାର ନା, ନହେଲେ କାଲି ଯଦି ବାର ଥାନ୍ତା କାଲି ମାଛ ହେଇଥାନ୍ତା, ପୁରା ଇଲିଶା ମାଛ। ତ ଏମିତି ହେଉଛି ଅରାନ୍ଧିଆର କାର୍ଯ୍ୟକାରୀ ମାନେ ହୁଏ ସମସ୍ତ ଓଡ଼ିଶାର ସମସ୍ତ ଘରେ ଯାହାର ଥିବ।
ଅରାନ୍ଧିଆଟା ପ୍ରାୟ ଲୋକଙ୍କ ଘରେ ଅଛି। ଆଉ ଯେଉଁମାନେ ଜାଣିନଥିବେ ସେମାନେ କହୁଥିବେ ଯେ ଯାହା ହଉ ସକାଳୁ
ଆଜି ପଚାରୁଛନ୍ତି ପରା, ଯାଇଥିଲି ଆଜି, ସେ ଆମ ଯେଉଁ ଘର ମାଲିକ ପଚାରୁଛି, କହିଲେ ଅରାନ୍ଧିଆ କିସ
ଜାଣନ୍ତିନି।
ନା।
କାହିଁକି ଆମ ଘରକୁ?
ମୁଁ କହିଛି, ମୁଁ କାଲି ଆମ ଘରକୁ ଆସ, ନଡ଼ିଆ ପଖାଳ ଖାଇଥାନ୍ତି, ବାଇଗଣ ଭଜା ପୋଟଳ ଭଜା କେତେ ଆଶା ଥିଲା, ଆଉ ଖାଇବିନି, ସରିଗଲା। ଏ ଗରମ ଗରମ ଖାଇଲା, ସକାଳୁ ଖାଇବାର ମଜା ନାହିଁ।
ମାନେ ତମ ତ ରାନ୍ଧିଆ ମାନେ ରାତିରେ ରାନ୍ଧିବ, ସକାଳେ ଖାଇବ, ଖାଇବନି କିଆଡେ ଯିବ?
ରାତିରେ ଯେଉଁ ଗରମ ଖାଇବ, ସକାଳୁ ଥଣ୍ଡା ଖାଇବି, ତା ମଜା ଅଲଗା।
ଇଏ ଯେ କଷ୍ଟ, ସକାଳୁ ଯିଏ କହୁଥିବେ ଯାହା ହଉ ତାଙ୍କ ଘରେ ରାନ୍ଧିଆ ପଖାଳ ଖାଇତେ ଯିବା, ଲୋ ରାତି ସାରା ଯେ କଷ୍ଟ ଡୁଳେଇ ଡୁଳେଇ ମଶା ଡାଁସର
କାଠ ଭାଡ଼ି ଉପରେ ବଇଛି, ଗଡ଼ି ପଡ଼ିବ।
ଗୁଡ ଗୁଡ ଶିଖୁଆ ପଡିଗଲାଣି ବର୍ଷାର।
ମାନେ ଦେଖ ରାତିରେ ଏଠି ମାନେ ଏଠି ରୋଷେଇ ହେଉଛି ଏମିତି, ବର୍ଷା କେଉଁ ଟାଇପ୍ର ହେଉଛି, ମାନେ ଛାଡ଼ୁନାହିଁ ବର୍ଷା। ଆମ ଫୁଲ ଗଛ ଦେଖ ପୁରା ଜଳୁଛି, ପୁରା ଚଉଟୁଛି ରାତିରେ। ଦେଖ ଦେଖ କ୍ୟାମେରା ଦେଖ, ଦେଖାଯାଉଛି ଦେଖ, ପୁରା ଦେଖାଯାଉଛି ମାନେ ଅଲଗା ପ୍ରକାର
ହଁ ଲୋ, ବଢିଆ ଜଳୁଛି। କାଇଁ ତାହେଲେ ଆମ ଫୁଲ ଗଛ ଗୋଟେ ନାହିଁ।
ଫୁଲ ଗଛ। ସେଠି ହାବା ପବନ କିଛି ନାହିଁ, ଗରମ ଯେ ଗରମ, ଏତେ ବର୍ଷାରେ ବି ଗରମ।
କିଛି ନାହିଁ। ନା, ସେ ଫୁଲ ଆଣିଛନ୍ତି କେତେ ବଡ଼ ଫୁଲ ସେଟା ସେ ଗାଁ ଜଣକା ଦି ଜଣକାର ଘର
ହଉ ଠିକ୍ ଅଛି, ତମେ ରନ୍ଧାରନ୍ଧି କର, କାଲି କେତେ ଗେଷ୍ଟ ଆସୁଛନ୍ତି ଦେଖିବ। କାଲି ଆଉ ଗୋଟେ ଭିଡ଼ିଓ ନେଇକି ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ଆଉ ଯାହା ପାଇଲେ କରିବ କରିବ, ମୁଁ ଆଉ ରାତି ସାରା ଚାହିଁପାରିବି, ରାତି 12ଟା ବାଜିଲାଣି ବର୍ତ୍ତମାନ।
କେନେ ତମେ ରାନ୍ଧିଆ ଅଛି ମାନେ ତମେ ବି ଚାହିଁବ ଆମ ସାଙ୍ଗରେ।
ରାତି ସାରା ରୋଷେଇ ଚାଲିବ ସେ ବର୍ତ୍ତମାନ।
ଆମର ଏତିକି ଆଇଟମ, ଆଉ ଥରେ ଭଜା ନା ଦେବିନି ପାଖ ଛତୁ ଏକା ସବୁ ଆଇଟମ କରିଛନ୍ତି। ତମେ ତ ଛତୁ ଆମ ମଟର ଆଳୁ କଷା କରିଛି କିନ୍ତୁ କିଛି କରିଛି ପୁରୀ।
ତାଙ୍କର କରିବେ, ସେମାନେ ଧନୀ ଲୋକ, ସେମାନେ ଛତୁ କରିବେ।
ଚାଲ ଦେଖିବା ମୋ ବଡ଼ ମା କିସ ରାନ୍ଧୁଛନ୍ତି। ବଡ଼ କିସ ଚାଲିଛି, କେତେ ବଡ଼ କାମ ଆଗେଇଲା?
ଭାତ ଏଇ ଶାଗ ଏଇ ଖଟା ବଇଛି। ମାଛ ଝୋଳ।
ତମ ଗଳା ବସେଇଛ ନା ମୋରି ବସେଇଛି?
ମାଛ ତୋର ମାଛ ଯା।
ଇଏ ବାବାରେ।
ମାଛ ଝୋଳ ମାଛ ଭଜା କରିଛି।
ଓହୋ, ନା ତୁମ କାମ ଅଧା ଅଧି ହେଇଗଲାଣି, ଆଉ ଆହୁରି ଅଛି।
ଗରମ ନା ଏଇଟା ପରା ବଇଛି।
ସରିବ ନା ରାତି ପାଇଯିବ?
ଆଜି ସରିବନି।
ନା ସରିବନି।
ଲଲା ଦିଦି ଥିଲା କରି ପକଉଥିଲା ଲଲା ଦିଦି ତ
ଫୋନ ଡାକି ଦିଅ ତାକୁ ଟିକେ।
ଆଇଲାନି।
ଓହୋ, କାଲି ଆସିବ ପଖାଳ ଖାଇତେ।
କିଏ ଆନ୍ତା?
ଦେବିନି ଗୋଟେ ମାଗିସ କରୁଛନ୍ତି। ଦେବିନି ନା କେତେ ବାଟ କାମ ଆଗେଇଲା? ସରିଗଲା? ହଁ, ଆହୁରି ତିନି ଲୋକ ଆଉ କିସ କିସ ହବ?
ଆହୁରି ତିନି ରକମ ଆଇଟମ ହବ। ହୁଁ। ଆଉ ଛତୁ ଚିଲି ହବ, କଦଳୀ ଚିଲି ହବ।
ଇସ୍, ମାନେ ସବୁଠୁ ମାନେ ଭଲ ଭଲ ହାଇ ଫାଇ ଆଇଟମ ତମେ କରୁଛ।
ଓହୋ।
ଓହୋ,
ଭାତ ଥରେ ଢାଳିକି ପାଣି ଢାଳିକି ଆଉ ଥରେ ମାନେ ଭାତ ବସେଇଛି।
ମାନେ କେତେବେଳେ ପଖାଳ କରୁଛ?
ବୋଇଲେ ଦି ଡେକ୍ଚି ଭାତ, ଡେକ୍ଚି ଆଉ ଗୋଟେ ସେଟା ତଳେ ପାତ୍ର।
ଓହୋ, ଜ୍ୟୋତି ମ୍ୟାଡ଼ାମ ନମସ୍କାର।
ତ ଦେଖନ୍ତୁ ଏବେ ରାତି ହେଇଗଲାଣି 1:30। ଆମେ ଏବେ ସରିଗଲା ରୋଷେଇବାସ, ଆଉ ଲାଷ୍ଟକୁ ଆମେ ବସିଯିବା ଏବେ ଖାଇବା ପାଇଁ। ଆଉ ସମସ୍ତେ ଘରେ ସବୁ ଶୋଇକି ଦେଖ ଫାଁ ହେଇଯାଇଛନ୍ତି, କେହି ଟିକେ ନାହିଁ, ଖାଲି ଆମେ ଦୁଇ ଜଣ ନୁଙ୍ଗୁନା ହଉଛେ। ଚୋର ଯଦି ପଶିବ ନା ହାଉଳା ଛାଡ଼ିବା ମାନେ। ତ ରାତିରେ ଦେଖନ୍ତୁ ଭାତ ହବ ଖାଇବା, କାହିଁକିନା କାଲି ଦିନ ସାରା ତ ପଖାଳ ଖିଆ। ଏଠି ଭାତ, ମାଛ ଝୋଳ, ମଟର ଆଳୁ କଷା, ବାଇଗଣ ଭଜା, ଆଉ ଗୋଟେ ଖଟା। ଆଉ ବାସ୍ ପୁରା ପିଆଜ ଫିଆଜ ଦେଇକି ପୁରା ମସ୍ତ ରକମ ଭାଜି ଦେଇଛ। ତାରି ଉପରେ ଢାଳି ଦିଅ ଭାତଟା। ଏଇଟା କିସ ଘାଣ୍ଟ ଶୁଖୁଆ? ଏଇଟା କେତେ ଦିନକା?
ଆଜିକା।
ମାଛ ଥିଲା।
ମାଛ କେତେ ଆଣିଲେ କି?
ଭାଇ ଆଣିଲେ ଗୋଟେ କିଲୋ।
ଆଉ ତା ଭିତରେ ଶୁଖୁଆ ଝୋଳ ବି କରିଦେଉଛୁ। ସେଇଟା ଗୋଡ଼େଇ ଦିଅ ସେଠିକି। ତ ଖାଇଦେବା, ଖାଇସାରିକି ଶୋଇତେ ଯିବା। ଆଉ ନିଦ ମାଡ଼ିବ ନା, ଘଣ୍ଟେ ପରେ ପୁଣି ନିଦ ମାଡ଼ିବ, ସକାଳ ହେଇଯିବ, ତାପରେ ରାନ୍ଧିଆ ପଖାଳ ଖାଅ। ଆଉ ତ ସରିଗଲା ଆଉ ରାନ୍ଧିଆ ରୋଷେଇ। ଚାଲିଲୁ ଆମେ ଏବେ ଖାଇ ଖାଇକି ଶୋଇବା ପାଇଁ। ଆଉ